ସଡ଼କ ସୁରକ୍ଷା ସପ୍ତାହ ନୁହେଁ, ବରଂ ଚଳିତ ବର୍ଷ ପାଳନ ହେଉଛି ସଡ଼କ ସୁରକ୍ଷା ମାସ। ଗାଡ଼ି ଚାଳକଙ୍କୁ ଅଧିକରୁ ଅଧିକ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରିବା ପାଇଁ ପରିବହନ ବିଭାଗ, ପୋଲିସ ଏବଂ ପ୍ରଶାସନ ପକ୍ଷରୁ ପଥପ୍ରାନ୍ତ ନାଟକ ଏବଂ ଶୋଭାଯାତ୍ରା ଆଦିର ଆୟୋଜନ କରାଯାଉଛି। ଅନ୍ୟପଟେ ହେଲମେଟ୍ ନ ପିନ୍ଧିବା ଏବଂ ବାଇକ୍ରେ 3 ଜଣ ବସି ଚଳାଇବା ଘଟଣାକୁ ଗୁରୁତର ସହିତ ନେଇଛି ପୋଲିସ। ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଜରିମାନା ଆଦାୟ କରାଯାଉଛି। ଏବେ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅନେକ ଗାଡ଼ି ଚାଳକ।
ପ୍ରତ୍ୟେକ ଦିନ ଆମେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବି କରିଥାଉ, କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବି ଯେ ଏନଫୋର୍ସମେଣ୍ଟ ସାଙ୍ଗରେ ସାଙ୍ଗରେ ଆମକୁ ଲୋକଙ୍କର କୋଅପରେସନ୍ ଦରକାର। ସ୍ୱତଃପ୍ରବୃତ୍ତ ଭାବରେ ଲୋକେ ଟ୍ରାଫିକ୍ ନିୟମ ଏବଂ ସଡ଼କ ସୁରକ୍ଷା ନିୟମ ପାଳନ କଲେ ହିଁ ଆମେ ଗୋଟେ ସେଫ୍ ରୋଡ଼ ଇଏ କରିପାରିବା।
ହେଲମେଟ୍ ପିନ୍ଧିନି, ତା କ'ଣ ପଚାରୁଛନ୍ତି ଆଉ ଧରିଛନ୍ତି। ଆଉ ହେଲମେଟ୍ ଜାଣିଛି ଆଜ୍ଞା, ମୁଁ ହାଇଦ୍ରାବାଦ ଯାଇଛି, ମୋର ହେଲମେଟ୍ ନାହିଁ, ତାଙ୍କ ହେଲମେଟ୍ ଘରେ ରଖିଦେଇ ଆଇଛି।
ଏଇଟା ହେଲମେଟ୍ ନ ପିନ୍ଧିବାଟା ଗୁରୁତ୍ୱ। ସେମାନଙ୍କୁ ବାରମ୍ବାର ସଚେତନ ପୋଲିସ ଦେଲେ ମଧ୍ୟ ଟାଉନ୍ ଏରିଆ ଭିତରେ ଯାହା ପ୍ରକାର ଦୁର୍ନୀତି ହେଉଛି, ଏଇଟା ପୋଲିସ କାର୍ଯ୍ୟ କରିବା ଠିକ୍।
ଜୀବନଟା ମୂଲ୍ୟବାନ, ଅର୍ଥାତ୍ ଆଜିର ଜୀବନ ଆସନ୍ତାକାଲିର ଭବିଷ୍ୟତ। ଅନ୍ୟପଟେ କୁହାଯାଏ ଯେ ଜୀବନଟା ପାଣି ଫୋଟକା, ହେଲେ ତା ଅର୍ଥ ନୁହଁ ଯେ ଆମେ ଆମ ନିଜର ଯତ୍ନ ନେବା ନାହିଁ କି ଟ୍ରାଫିକ୍ ନିୟମକୁ ପାଳନ କରିବା ନାହିଁ। କାରଣ ଟିକିଏ ଭୁଲ ଯୋଗୁଁ ଦୁର୍ଘଟଣା ଘଟିପାରେ ଆଉ ଆମର ମୂଲ୍ୟବାନ ଜୀବନ ମଧ୍ୟ ଚାଲିଯାଇପାରେ। ଏଣୁ ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା, ଘରୁ ବାହାରିବା ମାତ୍ରେ, ଗାଡ଼ି ଚଲାଇଲା ମାତ୍ରେ ଆମେ ଟ୍ରାଫିକ୍ର ନିୟମକୁ ପାଳନ କରିବା ଆଉ ହେଲମେଟ୍ ପରିଧାନ କରିବା। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।